କିନ୍ତୁ ସେ ଇସ୍ତଫା ଦେବେ ନାହିଁ। ଗୋଟେ ତ ନାଲିବତୀ ନାହିଁ, ଗୋଟେ କ୍ଷମତା ଲୋଭ ଆଉ ରହିଛନ୍ତି ଏବଂ ଆଉ ତାଙ୍କ ନିଜର କ'ଣ ଥିବ ଯଦି ଲାଭ ଲୋଭ।
ଆଉ ଗୋଟେ ପ୍ରସଙ୍ଗ ଯିବା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, ତାଙ୍କର ପଲିଟିକାଲ କ୍ୟାରିୟର ଏବଂ ଓଡ଼ିଶାରେ ତାଙ୍କର ଯେଉଁ ପ୍ରଭାବ କେମିତି ଦେଖୁଛନ୍ତି, କ'ଣ ଆସେସମେଣ୍ଟ?
ବିଜେଡି ବହୁତ ବଡ଼ ଆକାରରେ ଆୟୋଜନ କରୁଛି ରକ୍ତଦାନ ଶିବିର।
ମୁଁ ତ ଅନେକ ଶୁଭେଚ୍ଛା ଜଣାଉଛି। ତାଙ୍କର ଶରୀରର ଅସୁସ୍ଥତା ଅନେକ ଭାବରେ ପ୍ରମାଣିତ ହୋଇଯାଉଛି ଯେଉଁ ଅନ୍ୟମାନଙ୍କୁ କ୍ଷମତା ଦେଇ ବୁଲେଇବାରେ, ଏବଂ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ଅନ୍ତତଃ ସେ ସୁସ୍ଥ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ସୁସ୍ଥ ହୁଅନ୍ତୁ ଓ ସୁସ୍ଥ ରୁହନ୍ତୁ। ଏକଥା ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ଆଗ ତାଙ୍କ ଜନ୍ମଦିନ ଅବସରରେ।
ଓଡ଼ିଶାରେ କିନ୍ତୁ ତାଙ୍କର ପ୍ରଭାବ?
ଓଡ଼ିଶାରେ ତାଙ୍କର ପ୍ରଭାବ ଅଛି ବୋଲି ତ ପ୍ରମାଣ ହେଲା, ନହେଲେ ଭୋଟ ପାଇଲେ କେମିତି? ଭୋଟ କେତେ ପାଇଲେ, କ'ଣ ପାଇଲେ, ମୁଁ ତା ହିସାବ କରୁନାହିଁ, କେମିତି ପାଇଲେ ମୁଁ କହୁନାହିଁ।
ସଫଳ ରାଜନେତା।
ଆମେ ତାଙ୍କୁ ସଫଳ ରାଜନେତା ହିସାବରେ କହିପାରିବା କି?
ସଫଳ ହେଇଛନ୍ତି?
ରାଜନେତା ସଫଳ ସେମିତି ହୁଅନ୍ତି ନାହିଁ। ରାଜନେତା 6 ମାସ ବା ବର୍ଷେ। ଗୋଟେ ଶେରଶାହ ବୋଲିକିରି ଥିଲେ, ରାଜା ଥିଲେ, ବହୁତ କମ୍ ବୟସ। ଆମେ ଯଦି ଦେଖିବା ବାବର ଆକବରଙ୍କ ଯେଉଁ ମୋଗଲ ପିରିୟଡ଼ରେ ତାଙ୍କୁ 5 ବର୍ଷ ଶାସନ, କିନ୍ତୁ ଶେରଶାହଙ୍କର ଶାସନ ପ୍ରଣାଳୀ ଇତିହାସରେ ଗୋଟେ ସବୁଠାରୁ ବଡ଼ ଅଧ୍ୟାୟ ହେଲା। ଆଉରଙ୍ଗଜେବ ବହୁତ ଦିନ ଧରିକି ଥିଲେ ବା ଶାହଜାହାନ, ଜାହାଙ୍ଗୀର ବହୁତ ଦିନ ଧରି ଥିଲେ, ତାଙ୍କର କାଳକୁ ଏତେ ଏପରି ଭାବରେ ବିଚାର କରାଯାଏନି ଇତିହାସରେ। ଇତିହାସରେ ସର୍ଟ ସମୟ ବଞ୍ଚିଥିବ, ଅଳ୍ପ ଦିନ ରହିକି ମଧ୍ୟ ଯିଏ ସେ ତାର ଫୁଟ ପ୍ରିଣ୍ଟ ବା ପାଦ ଚିହ୍ନ ଥାପି ଦେଇପାରେ, ସେ ହିଁ ମନେ ରହେ। ମୁଁ ଜାଣିନାହିଁ ଭବିଷ୍ୟତ କେତେ ମନେ ରଖିବ, କେତେ ମନେ ରଖିବ। ମୋର ମେମୋରେବୁଲ୍ ମେମ୍ବର ନିଶ୍ଚୟ ଅନେକ ରହିଛି। ତା ଭିତରୁ ସବୁଠାରୁ ବଡ଼ କଥା, ସେ ସମୟରେ ଯେତେବେଳେ କୌଣସି ଇଏ ପଡ଼ୁଥିଲା, ଦୁର୍ନୀତିର କଥା ପଡ଼ୁଥିଲା, ଛାଟ ପଡ଼ୁଥିଲା, ଏପରିକି ମନ୍ତ୍ରୀମାନଙ୍କୁ ହେଉ ବା ଏମାନଙ୍କୁ ଅଫିସରମାନଙ୍କୁ ହେଉ, ସେ ଦୁର୍ନୀତିର ଛାଟରେ ଇଏ ଦୃଷ୍ଟିରୁ ନୁହେଁ, କ'ଣ ଆମର ଯେଉଁ ଦେଖେଇ ହେବା ଦୃଷ୍ଟିରୁ ନୁହେଁ, ସେ ଅନେକ ଭାବରେ ଆନ୍ତରିକତାର ସହିତ କାର୍ଯ୍ୟ କରୁଥିଲେ। 3 ଜଣ ଆଇଏଏସ୍ ଅଫିସରଙ୍କୁ ବାହାର କଲେ, 3 ଜଣ ମନ୍ତ୍ରୀଙ୍କୁ ବାହାର କଲେ, ଲୋକେ ବାହା ବାହା କହିଥିଲେ।
ଏବେ କରୁନାହାନ୍ତି?
କେଦୂର ସତ୍ୟ? ଏବେ ଯାହା କରୁଛନ୍ତି, ସାଧାରଣ ଭିତରେ ସନ୍ଦେହ ଆସୁଛି ଯେ ଇଏ କ'ଣ ସତରେ ତାଙ୍କୁ ବାହାର କରୁଛନ୍ତି? ସେତେବେଳେ ବି ସେ ହେଲା, ମୁଁ ମନା କରୁନାହିଁ, କିନ୍ତୁ ସେ ଯେଉଁ କଥାଟା ସେ କରିଥିଲେ, ସେ କାହିଁକି କରିଥିଲେ, କେମିତି ଭାବରେ କରିଥିଲେ, ମୁଁ ତାକୁ ଲକ୍ଷ୍ୟ କରିଥିଲି। ଏବଂ ମେମୋରେବୁଲ୍ ଡେ ତ ବହୁତ କଥା ଅଛି। ମେମୋରେବୁଲ୍ ଡେ ଯଦି ଗୋଟେ କଥା ଦିନେ କହିବି, ତାହେଲେ ସେ କେମିତି ନିର୍ବାଚନ ପରିଚାଳନା କରନ୍ତି ମୁଁ ଲେଖିଛି, ଗଲାକାଲି ବାହାରିଛି ମୋର ଗୋଟେ କାଗଜରେ ସେ ବିଷୟରେ। ସେ ଆଗରୁ ପ୍ରସ୍ତୁତ କରିଥିବା ଗୋଟେ କାଗଜ ମୋତେ ବାଲେଶ୍ୱରରେ କାହାକୁ କାହାକୁ ପଞ୍ଚାୟତ ସମିତିରେ ଛିଡ଼ା କରାଯିବ ସରପଞ୍ଚ ପାଇଁ, ଜିଲ୍ଲା ପରିଷଦ ପାଇଁ ଆଉ ନୋମିନି ପାଇଁ କ'ଣ ପାଇଁ, ସେ କାଗଜଟି ମୋ ହାତରେ ଧରାଇଥିଲେ, ମୋତେ ବାଟରେ କହିଥିଲେ ପଢ଼ିବା ପାଇଁ। ଚମତ୍କାର ଭାବରେ ସେ ତା ସଂଗ୍ରହ କରନ୍ତି ଏବଂ ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି ଯେ ସେ ଜାଣିଛନ୍ତି, ପ୍ରତ୍ୟେକ ଲୋକକୁ ଜାଣିଛନ୍ତି ବୋଲି ବୋଧ ନା, ସେ ପ୍ରତ୍ୟେକ ଲୋକଙ୍କର ବିଷୟରେ ଅନ୍ୟ ଗୋଟିଏ ସଂସ୍ଥା ଦ୍ୱାରା ସଂଗ୍ରହ କରୁଛନ୍ତି, ଖବର ସଂଗ୍ରହ କରୁଛନ୍ତି। ସେଇଟା ମୁଁ ସେଠୁ ଜାଣିଥିଲି। ଆଜି ଅନନ୍ତ ଦାସ ଅଛନ୍ତି, ତାଙ୍କୁ ପଚାରିଲେ ସେ କହିବେ, କାରଣ ସେତେବେଳେ ସଭାପତି କରିଗଲେଣି, ଏକ୍ସପାୟାର କରିଗଲେଣି ଷଡ଼ଙ୍ଗୀ, ତାଙ୍କ ଇଏ ପାଣିଗ୍ରାହୀ, ଇଏ ପରଶୁ ପାଣିଗ୍ରାହୀ ଏବଂ ରଘୁ ମହାନ୍ତି ବି ଅଛନ୍ତି, ବିଜେପିରେ ଅଛନ୍ତି, ଏସବୁ କହିବେ। ମୁଁ ଯେତେବେଳେ ସେ କଥା କହିଯାଉଥିଲି ଯେ ଆମ ସେଇଟା ମୋ ମନରୁ କହୁନଥିଲି, ସେ ତାଙ୍କ କାଗଜରୁ, ଅର୍ଥାତ୍ ସେ ତାଙ୍କର ଏଇ ପ୍ରସ୍ତୁତି ଆଉ ବ୍ୟବସ୍ଥା ସମ୍ପର୍କରେ ଯେତେବେଳେ ଭାବିନିଏ ମୁଁ ଭାବେ ସେଇଟା ହିଁ ହେଉଛି ଗୋଟେ ଚମତ୍କାର ମେମୋରି ମୋ ପାଇଁ ମେମୋରି।